ସାଧାରଣତଃ ଆମେ ବାହାରକୁ ଅଧିକ ବାଟ କୁଆଡ଼େ ଗଲେ ଟ୍ରେନରେ ଯାଉ କିମ୍ବା ଫ୍ଲାଇଟ୍ରେ ଯାଉ। ଟ୍ରେନରେ ଗଲେ ଟିକେ ସୁବିଧା ଲାଗି ଏସି ବଗି ବୁକିଂ କରୁ ଆମେ। କିନ୍ତୁ ଆମେ ଏମିତି ଏକ ଟ୍ରେନ୍ କଥା କହିବୁ, ସେଥିରେ ଆପଣ ସବୁ ପ୍ରକାର ସୁବିଧା ପାଇପାରିବେ। ସେଇ ଟ୍ରେନ୍କୁ ଭାରତୀୟ ରେଳବାଇ କ୍ୟାଟରିଂ ୱିଙ୍ଗ IRCTC ଦ୍ୱାରା ଭାରତର ସର୍ବୋତ୍ତମ ରାଜକୀୟ ଟ୍ରେନ୍ ଭାବରେ ମନୋନୀତ କରାଯାଇଛି। ସେହି ଟ୍ରେନ୍ର ଟିକେଟ୍ ମୂଲ୍ୟ 37 ଲକ୍ଷ ହେବ। ତେବେ ଚାଲନ୍ତୁ ଜାଣିବା କେଉଁ ଏକ୍ସପ୍ରେସ୍ ଏବଂ ସେଥିରେ କ'ଣ କ'ଣ ସୁବିଧା ରହିଛି, ଯେଉଁଟା ଆପଣମାନଙ୍କୁ ଯାତ୍ରା ସମୟରେ ବିଳାସପୂର୍ଣ୍ଣ ଯାତ୍ରାର ଅନୁଭବ କରାଇବ। ଏମିତି ଏକ ଟ୍ରେନ୍ ଅଛି ଯାହାର ଟିକେଟର ମୂଲ୍ୟ 37 ଲକ୍ଷ ଟଙ୍କା ହେବ। ସେଥିରେ ଆପଣ ସବୁକିଛି ସୁବିଧା ପାଇପାରିବେ, ଯେଉଁଥିରେ ଆପଣ ରାଜକୀୟ ସୁବିଧା ପାଇବା ପରି ଅନୁଭବ କରିପାରିବେ। ସେହି ଏକ୍ସପ୍ରେସର ନାମ ହେଉଛି ମହାରାଜା ଏକ୍ସପ୍ରେସ୍। ଏହା ଦିଲ୍ଲୀରୁ ଆଗ୍ରା, ବାରାଣାସୀ, ଜୟପୁର, ରଣଥମ୍ବର ଏବଂ ମୁମ୍ବାଇ ଯାତ୍ରା କରେ। ଏହି ଟ୍ରେନ୍ର ଲୋକପ୍ରିୟତାକୁ 2012ରୁ 2018 ପର୍ଯ୍ୟନ୍ତ ୱାର୍ଲଡ ଟ୍ରାଭେଲ୍ ଆୱାର୍ଡ ଦ୍ୱାରା ବିଶ୍ୱର ସର୍ବୋଚ୍ଚ ବିଳାସପୂର୍ଣ୍ଣ ଟ୍ରେନ୍ର ଆଖ୍ୟା ପ୍ରଦାନ କରାଯାଇଥିଲା। ଏହି ଟ୍ରେନ୍ର ଦୁଇଟି ରେଷ୍ଟୁରାଣ୍ଟ, ବାର୍, ଲାଇବ୍ରେରୀ ଆଦିର ସୁବିଧା ରହିଛି। ଏ ଟ୍ରେନ୍ରେ 6 ରାତି ଓ 7 ଦିନର ଡିଲକ୍ସ ଯାଆଁଳା କ୍ୟାବିନ୍ର ମୂଲ୍ୟ 8,94,000, ପ୍ରେସିଡେଣ୍ଟାଲ ସୁଟର ମୂଲ୍ୟ 37,93,000। 4 ଦିନ ଏବଂ 3 ରାତି ପାଇଁ ଡିଲକ୍ସ କ୍ୟାବିନ୍ ଯାଆଁଳାର ମୂଲ୍ୟ 5,41,000 ଓ ପ୍ରେସିଡେଣ୍ଟାଲ ସୁଟ୍ 20,64,000। ଏ ଟ୍ରେନ୍ର ସ୍ପା, ଜିମ୍, ରେସ୍ତୋରାଁ ରହିଛି। ଏହା ସହ ଏହି ବିଳାସପୂର୍ଣ୍ଣ ଟ୍ରେନ୍ର ଡିଲକ୍ସ କ୍ୟାବିନ୍ ଏବଂ ଡବଲ ଡିଲକ୍ସ ଗୋଲ୍ଡେନ୍ ସେରିଏଟରେ 6 ରାତି ଏବଂ 7 ଦିନର ମୂଲ୍ୟ 5,88,000 ଏବଂ 3 ରାତି ଏବଂ 4 ଦିନର ମୂଲ୍ୟ 3,36,000। ମହାରାଜା ଏକ୍ସପ୍ରେସର ଯାତ୍ରା ଦୁନିଆର ସବୁଠାରୁ ଦାମୀ ଓ ମହଙ୍ଗା ଟ୍ରେନ୍ ଯାତ୍ରା ବୋଲି କୁହାଯାଏ। ଏହାର ବ୍ୟବସ୍ଥା ବଡ଼ ବଡ଼ ମହଙ୍ଗା ହୋଟେଲ ଠାରୁ ମଧ୍ୟ ଅତି ଉନ୍ନତ ବୋଲି କୁହାଯାଏ। ଏ ଟ୍ରେନରେ ଯାତ୍ରୀମାନଙ୍କୁ ରାଜା ମହାରାଜାଙ୍କ ଜୀବନଶୈଳୀ ଭଳି ସୁବିଧା ପ୍ରଦାନ କରାଯାଇଥାଏ। ଯାତ୍ରୀମାନେ ରାଜକୀୟ ଭଳି ସମସ୍ତ ପ୍ରକାରର ସୁଖ ସୁବିଧା ପାଇଥାନ୍ତି। ଏହି ଟ୍ରେନରେ ଯାତ୍ରା କରିବା ପାଇଁ ଟିକେଟର ମୂଲ୍ୟ ପ୍ରାୟ 4 ଲକ୍ଷରୁ ଆରମ୍ଭ ହୋଇ 37 ଲକ୍ଷ ଯାଏଁ ରହିଛି। ଜାଣନ୍ତୁ ଏ ବିଷୟରେ। ଯାତ୍ରୀମାନଙ୍କୁ ଦାମୀ ଯାତ୍ରାର ଅନୁଭବ ସହ ଭାରତ ଦର୍ଶନର ଉଦ୍ଦେଶ୍ୟରେ ମହାରାଜା ଏକ୍ସପ୍ରେସର 2010ରେ ଆରମ୍ଭ ହୋଇଛି। 1 କିଲୋମିଟର ଲମ୍ବ ବିଶିଷ୍ଟ ଏହି ଟ୍ରେନରେ ପ୍ରାୟ 23ଟି ବଗି ରହିଛି। ଏସିରେ କେବଳ 88 ଜଣ ଯାତ୍ରୀ ଯାତ୍ରା କରିପାରିବେ। ଏପରି ବ୍ୟବସ୍ଥା କରାଯିବାର କାରଣ ଯାତ୍ରୀମାନେ ଯେଉଁଭଳି ସମ୍ପୂର୍ଣ୍ଣ ଭାବେ ରାଜକୀୟ ମଜାକୁ ଉପଲବ୍ଧି କରିପାରିବେ। ମହାରାଜା ଏକ୍ସପ୍ରେସର ରାସ୍ତାରେ ଯାତ୍ରୀମାନଙ୍କୁ ଦିଲ୍ଲୀ, ଆଗ୍ରା, ଫତେପୁର ସିକରି, ଖଜୁରାହୋ, ଜୟପୁର, ଯୋଧପୁର, ଉଦୟପୁର, ବାରାଣାସୀ ଓ ମୁମ୍ବାଇରେ ଭ୍ରମଣ କରିଥାଏ। ଯାତ୍ରା ସମୟରେ ଯାତ୍ରୀଙ୍କ ପାଇଁ ମୁମ୍ବାଇରେ ତାଜ ହୋଟେଲ, ରାଜସ୍ଥାନର ସିଟି ପ୍ରସାଦ, ରାମବାଗ ପ୍ୟାଲେସ୍ ହୋଟେଲ ସମେତ ବିଭିନ୍ନ ହୋଟେଲରେ ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ମହାରାଜା ଏକ୍ସପ୍ରେସ ଚାରି ପ୍ରକାର ଭ୍ରମଣର ପ୍ୟାକେଜ ରହିଛି, ଯେଉଁଥିରେ ତିନୋଟି ପ୍ୟାକେଜରେ 7 ଦିନ ଓ 6 ରାତି ଓ ଅନ୍ୟ ଏକ ପ୍ୟାକେଜରେ 4 ଦିନ 3 ରାତି ରହିଛି। ସମସ୍ତ ପ୍ୟାକେଜର ମୂଲ୍ୟ ଭିନ୍ନ ଭିନ୍ନ ରହିଛି। ଏ ଟ୍ରେନ୍ ରେଳ ଧାରଣାରେ ଚାଲୁଥିବା ଏକ ଦାମୀ ହୋଟେଲ ଭଳି ହିଁ ଅନୁଭବ ହୋଇଥାଏ। ଟ୍ରେନ୍ ଭିତରେ ରେସ୍ତୋରାଁ ସହ ଅନ୍ୟ ସୁବିଧା ମଧ୍ୟ ରହିଛି। ଟ୍ରେନ୍ର ବଗିରେ ହୋଇଥିବା କକ୍ଷରେ ଦୁଇ ଓ ଅନ୍ୟ କେତେକ କକ୍ଷରେ ଚାରି ଜଣ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଟ୍ରେନ୍ରେ ଥିବା ବୃହତ କକ୍ଷରେ ପ୍ରାୟ ବଡ଼ ଖଟ, ଟିଭି ଓ ବଡ଼ ବଡ଼ ହୋଟେଲ ଭଳି ସମସ୍ତ ସୁବିଧା ରହିଛି। ଏହା ସହ ଇଣ୍ଟରନେଟ୍ ଓ ଅନ୍ୟାନ୍ୟ ସୁବିଧା ରହିଛି। ଏହି ପ୍ରକାର କକ୍ଷରୁ ମୂଲ୍ୟ ପ୍ରାୟ 4,83,240 ଟଙ୍କା ରହିଛି। ଟ୍ରେନ୍ରେ ଅନ୍ୟ କକ୍ଷରେ ଏହି ସମସ୍ତ ସୁବିଧା ରହିଥିବା ବେଳେ କକ୍ଷର ଚାହିଦା ଅନୁଯାୟୀ ଏହାର ମୂଲ୍ୟ ପ୍ରାୟ ଟ୍ରେନ୍ର ଅନ୍ୟ କକ୍ଷରେ ଏହି ସମସ୍ତ ସୁବିଧା ରହିଥିବା ବେଳେ କକ୍ଷର ଚାହିଦା ଅନୁଯାୟୀ ଏହାର ମୂଲ୍ୟ ପ୍ରାୟ 7,53,820 ଟଙ୍କା। ଏହା ସହ ଟ୍ରେନ୍ରେ 10,51,840 ଟଙ୍କାର ଅନ୍ୟ କକ୍ଷ ମଧ୍ୟ ରହିଛି। ଏ ସମସ୍ତ କକ୍ଷ ବଡ଼ ବଡ଼ ମହଲର କକ୍ଷଠାରୁ କିମ୍ବା କୌଣସି ରାଜପ୍ରାସାଦ ଠାରୁ କମ୍ ନୁହେଁ। ଏହା ସହ ଏହି ଟ୍ରେନ୍ରେ ଥିବା ଦୁଇଟି ମୁଖ୍ୟ ରେସ୍ତୋରାଁରେ ବିଭିନ୍ନ ପ୍ରକାରର ଖାଦ୍ୟ ସହ ସୁନାର ଆସ୍ତରଣରେ ପ୍ରସ୍ତୁତ ବାସନରେ ଖାଦ୍ୟ ପରସା ଯାଇଥାଏ। IRCTC ଦ୍ୱାରା ପରିଚାଳିତ ମହାରାଜା ଏକ୍ସପ୍ରେସ୍ ଦୁଇଟି ନୂତନ ଟୁର୍ ସର୍କିଟ୍ ଆରମ୍ଭ କରିବ, ଯାହାକି ଚଳିତ ବର୍ଷ ସେପ୍ଟେମ୍ବରରୁ ଘରୋଇ ଯାତ୍ରୀମାନଙ୍କ ଉପରେ ଧ୍ୟାନ ଦେବ। ଏହି ଦୁଇଟି ନୂତନ ଯାତ୍ରାକୁ ସାଉଥ୍ ସୋଜନ ଏବଂ ସାଉଥ୍ ଜୁଏଲ୍ ନାମରେ ନାମିତ କରାଯାଇଛି। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।